ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ନୂଆ ସକାଳର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଏବେ ତ ଠାକୁର ପୂଜା ଆଉ ସବୁ କାମ ବି ସରିଗଲାଣି। ତ ଯାଉଛି ଏବେ, ବୋଉ ଜାମୁକୋଳି ପାରୁଛନ୍ତି, ତ ତାକୁ ଆଣିକି ଯାଉଛି ପାଗ କରିକି ଟିକେ ଖାଇବା। ଆଉ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା, ଜାମୁକୋଳି ଖାଇବା। ଆଜି ଗୁଡୁ ବହୁତ ଦିନ ପରେ ଅଙ୍ଗନବାଡ଼ି ବାହାରିଛି ଯିବା ପାଇଁ। ଆକ୍ଚୁଆଲି ଯେଉଁ ଖରା ହେଉଥିଲା, ତ ମୁଁ ତାକୁ ଛାଡ଼ୁନଥିଲି ସେଥିପାଇଁ। ଆଉ ଏବେ ତ ବର୍ଷା ଷ୍ଟାର୍ଟ ହେଇଗଲା, ସେ ଯାଉନଥିଲା। କିନ୍ତୁ ଆଜି ତାର ଓଜନ ହେବାର ଅଛି, ତ ସେଥିପାଇଁ ସେ ବାହାରିଛି। ଗୁନୁ, ଭଲସେ ପାଠ ପଢ଼ିକି ଆସିବ, କାହା ସାଙ୍ଗରେ ଲାଗିବନି, ଦୁଷ୍ଟ ହେବନି।
ତାଙ୍କ ଏଠି ଖାଇବେ।
ତ ଦେଖନ୍ତୁ ସାଙ୍ଗମାନେ, ବୋଉ ଗଛରୁ ଏତିକି ଜାମୁକୋଳି ପାରିକି ଆଣିଛନ୍ତି, ସବୁ ପଡ଼ିକି ଏମିତି ଫାଟି। ତ ଏବେ ଦେଖନ୍ତୁ, ମୁଁ କେମିତି ଚାମଚରେ ଗୋଳେଇ ଦେଉଛି। ତ କୋଳି ଦେଖିକି ଆଉ ସମ୍ଭାଳି ହିଁ ହେଉନି। ବହୁତ ହିଁ ବଢ଼ିଆ ଲାଗୁଛି। ତ ଆପଣମାନେ ଲଙ୍କା ଆଉ ବିଟ ଲୁଣ ପକେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଆଜି ଦିନର ଏଇଟା ହେଉଛି ମୋର ପ୍ରଥମ ଖାଦ୍ୟ। ଆଉ ଭଗବାନ କରନ୍ତୁ କି ମାନେ ସବୁଦିନ ଖାଦ୍ୟ ମିଳୁଥାଉ ସବୁ ଲୋକଙ୍କୁ, କାହିଁକିନା ବହୁତ ସାରା ଲୋକ ଏମିତି ଅଛନ୍ତି ଯାହାଙ୍କୁ ଖାଦ୍ୟ ବି ମିଳୁନି। ତ ଭଗବାନ କରନ୍ତୁ ସମସ୍ତଙ୍କୁ ମାନେ ପେଟ ପୁରା ସବୁଦିନ ରହୁ ପୁରିକି। ଆଉ ତ କିଏ ଖାଇବି ଆସନ୍ତୁ, ବହୁତ ଟେଷ୍ଟି ହେଇଛି।
ପୋଇ ତୋରାଣିଆ କଥା, ଏ ନୂଆ ପୋଇ ଯାଉଛି ସେଉ କାଟି।
ରାଗ ପ୍ରବଳ ହେଇଯାଇଛି।
ଆହୁରି ଗୁଣ୍ଡ ପକେଇଥାନ୍ତି।
ତ ଆକ୍ଚୁଆଲି ଖାଇବାରେ ତ ମଜା ବହୁତ ଆସିଲା, କିନ୍ତୁ ରାଗ ପ୍ରବଳ ହେଇଯାଇଥିଲା। ଏବେ ବି ପାଟି ଭିତରେ ପୁରା ଜଳୁଛି। ମୁଁ ଲଙ୍କା ଟିକେ ଅଧିକା ପକାଇ ଦେଇଥିଲି, ତ ଆପଣମାନେ ସେମିତି କରିବେନି। କିନ୍ତୁ ଟେଷ୍ଟଟା ବହୁତ ହି ଭଲ ଥାଏ। ରାଗ ତ ଜବର ହେଉଛି। ଓକେ, ମାନେ ଏବେ ଆସିକି ଟାଇମ୍ ହେଇଗଲାଣି 11:30। ତ ଜାମୁକୋଳି ଖାଇଥିଲି ଆଉ ରାଗ ପାଟି ପୁରା ପୋଡ଼ୁଥିଲା, ସେଥିପାଇଁ ଆଉ କିଛି ଖାଇନଥିଲି। ତ ଏବେ ପଖାଳ ଭାତ ଆଉ ମାଛ ଭଜା ଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, କେଉଁଭଳି ଭାବରେ ବର୍ଷା ପ୍ରବଳ ଜୋରସେ ମାତ୍ରାରେ ଆସିଲାଣି। ଦେଖନ୍ତୁ, ପୁରା ଅନ୍ଧାର କରିକି ଆସିଲାଣି। ଆଉ ଏପଟେ ବୋଉ ଗୁନୁ ପାଣି ପୁରଉଛନ୍ତି, ଆଉ ଏପଟେ ଲୁଗାପଟା ସବୁ ପଡ଼ିଛି, ମୁଁ ତାକୁ ଯାଉଛି ତୋଳି ଦେବି। ଆଉ ଆକ୍ଚୁଆଲି ଆଜି ମୋ ଭାଇ ଆସିବାର ଅଛି ଘରକୁ। ତ ଏବେ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା, ପୁରା ଝିପ୍ ଝିପ୍। ଆସିଗଲେ ବଡ଼ ଭାଇ। ଭାଇ ନମସ୍କାର। ବର୍ଷାର କୁଲୁ ଏଠି କ'ଣ ଲେଖ। ବର୍ଷା ହେଲା, ବର୍ଷା ହେଲା, ଚାଲ ଶୀଘ୍ର। ତ ଏବେ ଭାଇ ଖାଇକି ଏଇଠି ଉଠିଲା, ତ ମୁଁ ସେଥିପାଇଁ ବସିଗଲି ଭାଇ ଥାଳିରେ ଖାଇବା ପାଇଁ ଏଇଠି। ଆଉ ଏତେ ଦିନ ପରେ ଭାଇ ଆସିଛି ଯେହେତୁ, ଠିକ୍ ଅଛି, ମୁଁ ଆଗେ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଏଣ୍ଡ କରୁଛି। ତ ଆପଣମାନେ କ'ଣ ପାଇଁ ଭାଇ ଆସିଲେ, କ'ଣ ହେଲା, ଏସବୁ କିଛି ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ସେ ପର୍ଯ୍ୟନ୍ତ ରହୁଛି, ଓମ୍ ନମଃ ଶିବାୟ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ।